ବିହାର ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବିଭିନ୍ନ ସହରରେ ବାୟୁର ମାନକ ଏପରି ବଢ଼ି ଚାଲିବା ନେଇ ଚିନ୍ତା ପ୍ରକଟ କରିଛି। ବିଶେଷ କରି ବାୟୁରେ PM 2.5 ଏବଂ PM 10, nitrogen oxide, sulphur dioxide, ozone lead ପରି ମାତ୍ରା ବଢ଼ିବା ଚିନ୍ତାର ବିଷୟ ପାଲଟିଛି। ବିଶେଷ କରି ପାଟନାରେ ସ୍ଥିତି ସାଂଘାତିକ ଅଛି। ଏହାକୁ ନେଇ ପାଟନାରେ ଅନେକ ଲୋକ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଥିବାର ଅଭିଯୋଗ କରିଛନ୍ତି। ବହୁବାର ଦାବି କରାଗଲା, କିନ୍ତୁ ଶୁଣିଲାନି ପ୍ରଶାସନ। ସେଠାରେ ଅଣ୍ଟା ଭିଡ଼ିଲେ ଗାଁ ଲୋକେ। ନିଜେ ଶ୍ରମ ଦାନ କରି ତିଆରି କଲେ ରାସ୍ତା। କୋରାପୁଟ ପୌର ପରିଷଦର 16 ନମ୍ବର ୱାର୍ଡର ଚିନ୍ଦ୍ରି ମାଳିଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ହାତରେ କୋଡ଼ି କୋଦାଳ ଧରି ଗାଁର ଛୋଟ ପିଲାଙ୍କଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଲାଗିଥିଲେ ରାସ୍ତା କାମରେ। ଦିନ ରାତି ଏକ କରି ରାସ୍ତା ନିର୍ମାଣ କରିଥିଲେ। କୋରାପୁଟ ସହରଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଏହି ଗାଁରେ ଦୀର୍ଘ ଦିନ ହେବ ରାସ୍ତା ସମସ୍ୟା ରହିଥିଲା। ବହୁବାର ପ୍ରଶାସନକୁ ଜଣାଇବା ପରେ ବି କିଛି ପଦକ୍ଷେପ ନିଆଗଲାନି। ଆଉ ଶେଷରେ ଗାଁ ଲୋକେ ନିଷ୍ପତ୍ତି ନେଲେ ଯେ ନିଜେ ରାସ୍ତା ତିଆରି କରିବେ। ଆଗକୁ ନିର୍ବାଚନ ହେଲେ ଏଥର ଭୋଟ ବର୍ଜନ ନେଇ ଚରମ ବାଣୀ ଶୁଣାଇ ଦେଇଛନ୍ତି ଗାଁ ଲୋକେ। କୋରାପୁଟର ବୁଢ଼ୀ ଠାକୁରାଣୀ ମନ୍ଦିର ପୂଜକ ରମେଶ ତ୍ରିପାଠୀ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ମାମଲାର ତଦନ୍ତ କରି ଦୁଇ ମହିଳାଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି କୋରାପୁଟ ଟାଉନ ଥାନା ପୋଲିସ। ଗିରଫ ବ୍ୟକ୍ତିମାନେ ହେଉଛନ୍ତି ପ୍ରତାପ ଟାକ୍ରି, କିଷାନ ବାଗ, ନରାଜ ବେନିଆ, ମହେନ୍ଦ୍ର ପାଣିଗ୍ରାହୀ, ରମା ଗୌଡ଼, ସରସ୍ୱତୀ ଜାନି, ଅଶୋକ ରାୟ। ସେମାନଙ୍କଠାରୁ ଲୁଟ୍ ସାମଗ୍ରୀ ଜବତ କରାଯାଇଛି। ଏସ୍ଡିପିଓ କହିଛନ୍ତି, ମନ୍ଦିର ପୂଜକଙ୍କୁ ହତ୍ୟା ପଛରେ ଲୁଟ୍। ରମେଶଙ୍କୁ ହତ୍ୟା କରି ଘରେ ଥିବା ସୁନା, ରୂପା ଗହଣା ସମେତ 15,000 ଟଙ୍କା, ମୋବାଇଲ ଫୋନ୍ ଜବତ କରାଯାଇଛି। ସବୁଠୁ ବଡ଼ କଥା ହେଉଛି କି ରମେଶଙ୍କ ଘରେ କାମ କରୁଥିବା ମହିଳା ସହାୟିକା ସରସ୍ୱତୀ ଜାନି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ। ସରକାରୀ ଚାକିରିରୁ ଅବସର ନେବା ପରେ ରମେଶ ଠାକୁରାଣୀ ମନ୍ଦିରର ପୂଜକ ଭାବରେ କାମ କରୁଥିଲେ। ରମେଶ ଏକାକୀ ଘରେ ରୁହନ୍ତି, ସରସ୍ୱତୀ ଘରର କାମ ସବୁ କରନ୍ତି। କିନ୍ତୁ ରହିବା ଭିତରେ ରମେଶଙ୍କର ଟଙ୍କା ଜିନିଷ ଉପରେ ସରସ୍ୱତୀଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିଲା। ସେ ସବୁ ହାତେଇବା ପାଇଁ ସେ ନିଜର ସହଯୋଗୀଙ୍କ ସହାୟତାରେ ଗତ 8 ତାରିଖରେ ରମେଶଙ୍କ ହାତ ଗୋଡ଼ ବାନ୍ଧି ହତ୍ୟା କରିଥିଲେ। ବାରିପଦାରେ ବାଣ ଫୁଟାଇବା ସମୟରେ ଟେଣ୍ଟ ହାଉସ୍ରେ ଲାଗିଗଲା ନିଆଁ, ହୁତୁହୁତୁ ହୋଇ ଜଳିଯାଇଛି ବାରିପଦା ଟାଉନ ଥାନା ଅଞ୍ଚଳରେ ଥିବା କାଳୀ ମନ୍ଦିର ସାହିରେ ଥିବା ସ୍ୱର୍ଣ୍ଣ ଲକ୍ଷ୍ମୀ ଟେଣ୍ଟ ହାଉସ୍। ଟେଣ୍ଟ ହାଉସ୍ର କପଡ଼ାରେ ନିଆଁ ଲାଗି ଏହା ଚାରିଆଡ଼କୁ ବ୍ୟାପି ଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ବିଭାଗର ଦୁଇଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। କେଉଁ କାରଣରୁ ନିଆଁ ଲାଗିଲା ସେ ସବୁର ତନାଘନା ଚଳାଇଛି ପୋଲିସ। ଭଦ୍ରକ ସହରରେ ଧୁମଧାମରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ବିଭିନ୍ନ ପୂଜା ମଣ୍ଡପ। ସବୁଠି ଆଧ୍ୟାତ୍ମିକ ପରିବେଶ। ମା ଭଦ୍ରକାଳୀଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଗହଳି। 7 ଦିନ ଧରି ଚାଲିବାକୁ ଥିବା ଏହି ପୂଜାରେ ମା ସପ୍ତମାତୃକା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ମାଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି ଭକ୍ତମାନେ କହିଛନ୍ତି। ଆଜି ମା ଭଦ୍ରକାଳୀ ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେପଟେ 11ଟି ମଣ୍ଡପରେ ପୂଜା ପାଇବେ ଶକ୍ତି। ପୂଜାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୂଜା କମିଟି ଏବଂ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ସହ ଭିଡ଼ ନିୟନ୍ତ୍ରଣ ଏବଂ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଲାଗି ସହରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରଙ୍ଗୀନ ଆଲୋକମାଳାରେ ଝଲସି ଉଠିଛି ସହର। ସେହିପରି କେନ୍ଦୁଝର ଏବଂ ବରଗଡ଼ରେ ବି ଧୁମଧାମରେ ହେଉଛି ମାଙ୍କର ପୂଜା। ମୀନା ବଜାର ସାଙ୍ଗକୁ ଅପେରାର ମଜା ନେଉଛନ୍ତି ଲୋକେ। 24 ଘଣ୍ଟାରେ ଲଘୁଚାପ। ଆସନ୍ତାକାଲି ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖ ବେଳକୁ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଏକ ଅବପାତର ରୂପ ନେବାର ସମ୍ଭାବନା ଅଛି। 15ରେ ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି 16 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ଷା ହେବ। ସେହିଭଳି 17ରେ ଉତ୍ତର ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରଭାବିତ ହୋଇପାରେ ବୋଲି କୁହାଯାଉଛି। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକଲ୍ସଙ୍କ ଟ୍ୱିଟ୍କୁ ନେଇ ଆଶଙ୍କା ବଢ଼ିଯାଇଛି। ଅବପାତ ଆହୁରି ଘନୀଭୂତ ହେବାର ସମ୍ଭାବନା ଅଛି।
Congratulations.
ସେପଟେ ଇସ୍ରାଏଲ ଯୁଦ୍ଧ ବନ୍ଦ କରୁ ବୋଲି ଅପିଲ କରିଛନ୍ତି ଆରବ ଏବଂ ମୁସଲିମ ଦେଶ ସମୂହ। ଗୋଟିଏ ମଞ୍ଚରେ ଏକାଠି ହୋଇ ଯୁଦ୍ଧ ବନ୍ଦ କରିବା ପାଇଁ ଅପିଲ କରିଛନ୍ତି ଇରାନ, କତାର, ସିରିଆ ଓ ତୁର୍କୀ ଭଳି ଦେଶ। ହେଲେ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଏଥିପାଇଁ ମୁସଲିମ ଦେଶ ସମୂହକୁ ସମାଲୋଚନା କରିଛି ହମାସ। ଇସ୍ରାଏଲ ହମାସ ମଧ୍ୟରେ ଲାଗି ରହିଥିବା ଯୁଦ୍ଧରେ 11,000 ଅଧିକ ଲୋକଙ୍କର ମୃତ୍ୟୁ ଘଟିଲାଣି। ଇସ୍ରାଏଲର ବୋମାମାଡ଼ ଯୋଗୁଁ ଗାଜାର ସବୁଠାରୁ ବଡ଼ ହସ୍ପିଟାଲ ଅଲ୍ ସିଫା ସମେତ ପ୍ରାୟ ସମସ୍ତ ହସ୍ପିଟାଲ ଅଚଳ ହୋଇପଡ଼ିଛି। ହମାସର ଆଉ ଜଣେ କମାଣ୍ଡର ଅହମ୍ମଦ ସିଆମ ନିହତ ହୋଇଥିବା ସୂଚନା ରହୁଛି। ଦିଲ୍ଲୀ ପରେ ବିହାରର ପାଟନାରେ ହନ୍ତସନ୍ତ କଲାଣି ବାୟୁ ପ୍ରଦୂଷଣ। ବିହାରର ଅନେକ ସହରରେ ପ୍ରଦୂଷଣ ବା AQI 300 ଉପରେ ରହିବା ନେଇ ଚିନ୍ତା ସୃଷ୍ଟି କଲାଣି। ବିହାର ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବିଭିନ୍ନ ସହରରେ ବାୟୁର ମାନ
ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡି ଘଟଣାରେ ଫସିଛନ୍ତି 5 ଓଡ଼ିଆ। ଏନେଇ ଇଞ୍ଜିନିୟରିଂ କୋ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ତାଲିକା ଜାରି କରାଯାଇଛି। ଟନେଲରେ ମୋଟ 40 ଜଣ ଫସି ରହିଥିବା ବେଳେ ସେମାନଙ୍କ ମଧ୍ୟରେ 5 ଜଣ ଓଡ଼ିଆ ଥିବା କୁହାଯାଉଛି। ଟନେଲରେ ଫସି ରହିଥିବା 5 ଜଣ ଓଡ଼ିଆ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଶଙ୍କର୍ଷଣପୁରର ତପନ ମଣ୍ଡଳ, ନବରଙ୍ଗପୁରର ଭଗବାନ ଭତ୍ରା, ମୟୂରଭଞ୍ଜର ବିଶ୍ୱେଶ୍ୱର ନାୟକ, ବାଲେଶ୍ୱର କୁଳଡିହାର ରାଜୁ ନାୟକ ଏବଂ ପୁରୀ ବଡ଼କୁଦାର ଧୀରେନ ବୋଲି ଜଣାପଡ଼ିଛି। ବର୍ତ୍ତମାନର ତାଜା ସୂଚନା ଅନୁସାରେ ବର୍ତ୍ତମାନ ସମସ୍ତ ଶ୍ରମିକ ଟନେଲରେ ସୁରକ୍ଷିତ ଅଛନ୍ତି। ଟନେଲ ଭିତରକୁ କ୍ରମାଗତ ଭାବରେ ଅମ୍ଳଜାନ ଖାଦ୍ୟ ପଠାଯାଉଛି। ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ହେଉଛି 7455991223। ଫସି ରହିଥିବା ଶ୍ରମିକଙ୍କ ମଧ୍ୟରେ ସର୍ବାଧିକ ହେଉଛନ୍ତି ଝାଡ଼ଖଣ୍ଡର। ଏଠାରେ 15 ଜଣ ଶ୍ରମିକ ଥିବାବେଳେ ଉତ୍ତରପ୍ରଦେଶରୁ 8 ଅଛନ୍ତି, ବିହାରରୁ 4, ପଶ୍ଚିମବଙ୍ଗରୁ 3, ଆସାମରୁ 2, ଉତ୍ତରାଖଣ୍ଡରୁ 2 ଏବଂ ହିମାଚଳ ପ୍ରଦେଶରୁ ଜଣେ ଶ୍ରମିକ ଅଛନ୍ତି। ଗତ 24 ଘଣ୍ଟା ଧରି ରେସ୍କ୍ୟୁ ଅପରେସନ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ସହିତ ଏସ୍ଡିଆର୍ଏଫ୍, ଆଇଟିବିପି ଏବଂ ବିଆର୍ଓ ଯବାନ ମୁତୟନ ହୋଇଛନ୍ତି। ଉଦ୍ଧାରକାରୀ ଟିମ୍ର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 15 ମିଟର ଟନେଲକୁ ସଫା କରାଯାଇଛି। ଧୀରେ ଧୀରେ ଉଦ୍ଧାରକାରୀ ଟିମ୍ ଆଗକୁ ବଢ଼ୁଛନ୍ତି। ଆହୁରି 3ରୁ 40 ମିଟର ସଫା କରିବା ପରେ ଶ୍ରମିକଙ୍କ ପାଖକୁ ପହଞ୍ଚି ପାରିବ ବୋଲି ସେନା ପକ୍ଷରୁ କୁହାଯାଇଛି। ଟନେଲର ନିର୍ମାଣ କାର୍ଯ୍ୟ ନେଭଜୁଗ ଇଞ୍ଜିନିୟରିଂ ଲିମିଟେଡ୍କୁ ଦିଆଯାଇଛି। ସୂଚନା ଅନୁସାରେ ସିକିଆରର ଉତ୍ତରାଖଣ୍ଡ ଉତ୍ତରକାଶୀର ଦଣ୍ଡଲ ଗାଁକୁ ସଂଯୋଗ କରିବା ପାଇଁ ଏହି ଟନେଲକୁ ନିର୍ମାଣ କରାଯାଉଥିଲା। ଚାରଧାମ ରୋଡ ପ୍ରକଳ୍ପ ଅଧୀନରେ ଚାଲିଥିଲା ଏହାର ନିର୍ମାଣ କାର୍ଯ୍ୟ। ଏହି ଟନେଲ ମାଧ୍ୟମରେ ଉତ୍ତରକାଶୀରୁ ଯମୁନେତ୍ରୀ ଧାମ ପର୍ଯ୍ୟନ୍ତ ଯାତ୍ରାକୁ 26 କିଲୋମିଟର ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ନିର୍ମାଣାଧୀନ ଅବସ୍ଥାରେ ଟନେଲଟି ଭୁଶୁଡ଼ି ପଡ଼ିଛି। 4.5 କିଲୋମିଟର ଲମ୍ବର ଟନେଲର 150 ମିଟର ଲମ୍ବର ଅଂଶ ଭୁଶୁଡ଼ି ପଡ଼ିଛି। ଏନେଇ ସୂଚନା ପାଇବା ମାତ୍ରେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ଏବଂ ପୋଲିସ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଖବର ଅନୁସାରେ ପ୍ରାୟ 40 ଜଣ ଶ୍ରମିକ ଫସି ରହିଛନ୍ତି। ଟନେଲ ଖୋଳିବା ପାଇଁ ପ୍ରାୟ 200 ମିଟର ସ୍ଲାବ ସଫା କରିବାକୁ ପଡ଼ିବ। ବିଶ୍ୱକପ୍ କ୍ରିକେଟରେ ଟିମ୍ ଇଣ୍ଡିଆର ଦିୱାଲି ଧମାକା। ଶେଷ ଲିଗ୍ ମ୍ୟାଚ୍ରେ ନେଦରଲ୍ୟାଣ୍ଡସକୁ 160 ରନ୍ରେ ହରାଇଛି ଭାରତ। ବିଶ୍ୱକପ୍ରେ 9ଟି ଲିଗ୍ ମ୍ୟାଚ୍ରୁ 9ଟି ଯାକ ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ। ଆଉ ସବୁ ମ୍ୟାଚ୍ ଜିତି ପୂର୍ବ ଭଳି ଟେବୁଲର ଟପର ରହିଛି। ବାଙ୍ଗାଲୋରରେ ଖେଳାଯାଇ ସେହିପରି ଅଧିନାୟକ ରୋହିତ ଶର୍ମା 61, ଶୁଭମନ ଗିଲ୍ 51 ରନ୍, ବିରାଟ କୋହଲି 51 ରନ୍ କରି ଆଉଟ୍ ହୋଇଥିଲେ। ଫଳରେ ପ୍ରଥମ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 4 ୱିକେଟ୍ ହରାଇ କରିଥିଲା ବିଶାଳ 410 ରନ୍। ତେଣୁ ନେଦରଲ୍ୟାଣ୍ଡସ୍ 411 ରନ୍ର ବିଶାଳ ଲକ୍ଷ୍ୟର ପିଛା କରିଥିଲା। ହେଲେ 250 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ନେଦରଲ୍ୟାଣ୍ଡସ୍। ମଜା କଥା ହେଉଛି କି ନେଦରଲ୍ୟାଣ୍ଡସ୍ ବିପକ୍ଷରେ ଭାରତର 9 ଜଣ ବୋଲିଂ କରିଥିଲେ, ଆଉ ବିରାଟ କୋହଲି ଦୀର୍ଘ 9 ବର୍ଷ ପରେ ଦିନିକିଆ କ୍ରିକେଟରେ ୱିକେଟ୍ ନେଇଥିଲେ। ସେହିପରି ଶେଷ ୱିକେଟ୍ ନେଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଅପରାଜିତ 128 ରନ୍ କରି ଶ୍ରେୟସ ହୋଇଛନ୍ତି ପ୍ଲେୟାର ଅଫ୍ the match. ଶେଷ ମ୍ୟାଚ୍ ଜିତି ଲିଗ୍ରେ ଅପରାଜୟ ରହିଛି ଭାରତ। ଭାରତ ବିଜୟ ସହିତ ବିଶ୍ୱକପ୍ କ୍ରିକେଟରେ ଶେଷ ହୋଇଛି ଲିଗ୍ ପର୍ଯ୍ୟାୟ। 15 ତାରିଖରେ ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ ଏବଂ 16 ତାରିଖରେ ଦ୍ୱିତୀୟ ସେମିଫାଇନାଲ ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ। ଆଉ 19 ତାରିଖରେ ହେବ ବିଶ୍ୱକପ୍ କ୍ରିକେଟ ଫାଇନାଲ। ପୁରୀ କୃଷ୍ଣପ୍ରସାଦ ବ୍ଲକର ବାଲିପାଟପୁର ଗାଁରେ ଅଭାବନୀୟ ଘଟଣା ଘଟିଛି। ବିଳମ୍ବିତ ରାତିରେ ଘରେ ଶୋଇଥିବା ସମୟରେ ଜଳିଗଲା 6 ବଖରା ଘର ସହିତ 40 ବସ୍ତା ଧାନ। ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବାର ଦେଖିବାକୁ ମିଳିଛି। ଜଳନ୍ଧର ଜେନାଙ୍କ ହାତରେ ନିଆଁ ଲାଗିବା ସହିତ 4ଟି ଗାଈ ପଡ଼ିଯାଇଛନ୍ତି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ଏବେ ସମସ୍ତ ପରିବାର ଖୋଲା ଆକାଶ ତଳେ ବିପନ୍ନ ହୋଇ ଦିନ କାଟୁଛନ୍ତି। ବାଲିପାଟପୁର ଗାଁରେ ପ୍ରଶାସନିକ ଅଧିକାରୀ ପହଞ୍ଚିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।